ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ବନଦୁର୍ଗା। ମୁଇଁ ମମିତା, ଆପଣମାନଙ୍କୁ ମୋର ଚ୍ୟାନେଲ୍ ଡେ ଟୁ ଡେ କେ ବହୁତ ବହୁତ ସ୍ୱାଗତ। ଆଉ ଆଜି ଆମେ ବନାମା ପଟାଟୋ ସ୍ମାଇଲି। ଏଇଟା ସମସ୍ତଙ୍କୁ ବହୁତ ପସନ୍ଦ ଆଏ ଆଉ ଛୁଆମାନଙ୍କର ତ ବହୁତ ଫେଭରାଇଟ୍ ଆଏ। ବନାବାଟା ଯେତ୍କି ଆସାନ ଏ, ଖାଇବାର୍ ଲାଗି ବି ହେତ୍କି ଟେଷ୍ଟି ଏ। ଆମେ ବନାମା ବହୁତ କ୍ରିସ୍ପି ଆଉ କ୍ରଞ୍ଚି ସ୍ମାଇଲି, ବହୁତ କମ୍ ଇନଗ୍ରିଡ଼ିଏଣ୍ଟ ସାଙ୍ଗେ। ଚାଲୁନ୍ ଷ୍ଟାର୍ଟ କର୍ମା। ଆର୍ ଷ୍ଟାର୍ଟ କରବାର୍ ଆଗରୁ ଯଦି ଆପଣମାନେ ମୋର୍ ଚ୍ୟାନେଲ୍କେ ପହିଲା ଆସିଛନ୍ ବେଲେ ସବସ୍କ୍ରାଇବ୍ ବଟନ୍କେ ସବସ୍କ୍ରାଇବ୍ କରିଦଉନ୍ ଆଉ ତାର୍ ପାଖେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦଉନ୍। ଆପଣମାନଙ୍କୁ ଅଲ୍ ନୋଟିଫିକେସନ୍ ପହଞ୍ଚି ମିଳିଯିବା, ଯେନ୍ତାକି ଆପଣମାନେ ମୋର୍ କେନ୍ସି ବି ରେସିପିକେ ମିସ୍ ନାଇଁ କରନ୍। ଦେଖୁନ୍, ଏଇଟା ମୋର୍ ଆଲୁ ସିଝିଗଲା। 5-6ଟା ମୁଇଁ ଆଲୁ ସିଝେଇଛେଁ, ବାକି ଏଥିରେ ମୁଇଁ 2-3ଟା ଆଲୁ ୟୁଜ୍ କର୍ମି। ଆଉ ଟିକେ ଆଲୁଟା ଖରାପ ବି ଅଛି, ସେଥିରେ କାଟିକିରି ଫିକିଦେମା ଯେତିକି ଖରାପ ଥିବା। ଦେଖୁନ୍, ଏଥିରେ ଗୋଟେ ମାନେ ଇଏ ଟିପ୍ସ ହେଲା ଯେ ଆଲୁକେ ଆପଣ ଡାଇରେକ୍ଟ ପ୍ରେସର କୁକର୍ନୁ ବାହାର କରିକିରି ଗ୍ରେଟ୍ ନାଇଁ କରବେ, କାହେଲେ ବେଲେ ଇତି ବହୁତ ମଏଶ୍ଚର ଥିସି, ତ ଗିଲା ଗିଲା ହେଇଯିବା। ସେଥିର୍ଲାଗି ତାକେ ଆମେ ବନାବାର 2-3 ଘଣ୍ଟା ଆଗରୁ ଫ୍ରିଜ୍ରେ ରଖିଦେମା। ଫ୍ରିଜ୍ରେ ରଖିଦେଲେ ଆଲୁଟା ବି ଟିକେ ଟାଇଟ୍ ହେଇଯିବା ଆଉ ଆପଣମାନଙ୍କୁ ଗ୍ରେଟ୍ କରବାର୍ ଲାଗି କି ମିଶାବାର୍ ଲାଗି ମାନେ ବହୁତ ସହଜ ହେବା। ଆଉ ଏଇଟା ତ ମାର୍କେଟରେ ବି ମିଲ୍ସି ପଟାଟୋ ସ୍ମାଇଲି, ବାକି ମୁଇଁ ନିଜେ ଦିନେ ବନେଇଥିଲି ତ ବହୁତ ଭଲ୍ ହେଇଥିଲା ବୋଲେ ମୁଇଁ ଆପଣମାନଙ୍କର ସାଙ୍ଗେ ଏଇଟା ସେୟାର କରୁଛେଁ। ଆଉ ସେଟା ତ ମେସିନ୍ରେ ହିଁ ବନା ହେସି, ମୁଇଁ ତ ଆଜି ଆପଣମାନଙ୍କୁ ମୁଇଁ ହାତେ ବନେଇକିରି ଦେଖାମି। ଆଉ ବହୁତ ଲୋକ ଏନ୍ତା ବି କରସନ୍ କି ମାନେ ହାତେ ବନାବାରଟା ମାନେ ଇନଗ୍ରିଡ଼ିଏଣ୍ଟ ଦେଖେଇଦେବେ ଆଉ ସ୍ମାଇଲିକେ ଛାନିକିରି ବି ଦେଖେଇ ଦେସନ୍। ବାକି ମୁଇଁ ହେନ୍ତା ନାଇଁ କରେ, ମୁଇଁ ନିଜେ କେନ୍ତା ବନାମି ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଦେଖୁନ୍, ଏଇଟା ମୁଇଁ 3ଟା ପଟାଟୋ ପୁରା ଗ୍ରେଟ୍ କରିଦେଲି। ଏଥିରେ ମୁଇଁ 2-3 ଚାମଚ ସୁଜି ଦେଉଛେଁ, କାହେଲେ ବେଲେ ଏଇଟା କ୍ରିସ୍ପି ଆଉ କ୍ରଞ୍ଚି ହେବା ବୋଲିକିରି ମାନେ ଟିକେ ସୁଜି ଦେବା ଜରୁରୀ। ତାପରେ ଏଥିରେ ମାନେ କର୍ଣ୍ଣଫ୍ଲୋର୍ ପାଉଡ଼ର ଲାଗ୍ବା। ଯେତ୍କି ବି ଗିଲା ହେବା ଆମେ ଏଟା କର୍ଣ୍ଣଫ୍ଲୋର୍ ପାଉଡ଼ର ସାଙ୍ଗେ ମିଶାମା। ଟିକେ ସଲ୍ଟ ଦେଇକିରି, ଟିକେ ସଲ୍ଟ ବି ଦିଆହେଇଛେ। ଆଉ ଏଇଟା ବହୁତ ଗିଲା ବି ହେଇଯାଉଥିସି, ତ ଆମେ ଏଟାକେ କାଣା କର୍ମା, ଟିକେ କର୍ଣ୍ଣଫ୍ଲୋର୍ ପାଉଡ଼ର ଆଉ ଟିକେ ଫେର୍ ଯଦି ଗିଲା ହେଇଯିବା ବୋଲେ ଦେଇକିରି ମିଶାମା। ଏଇଟା ମୁଇଁ ଟିକେ ବଟର୍କେ ମାନେ ମେଲ୍ଟ କରିକିରି ଏଥିରେ ମୁଇଁ ଦଉଛେଁ, ତାହେଲେ ବେଲେ ତାର ସ୍ମେଲଟା ଆସ୍ବା, ବହୁତ ଭଲ୍ ଲାଗ୍ବା। ଆଉ ଟିକେ ମାନେ ଏଇଟାକେ ଟାଇଟ୍ କରୁଛେଁ। ଆଉ ଏଇଟା ଆଲୁ ଆଏ ବୋଲିକି ଟିକେ ହାତେ ଲଟକୁଥିସି, ତ ମାନେ ଘି କି ବଟର୍ ଆପଣ ଯେନ୍ଟା ବି ଦେଇକିରି କି ତେଲ୍ ବି ଦେଇକିରି ବି ସେଟାକେ ତାର୍ ମାନେ ମ୍ୟାସ୍ କରିପାରବେ। ଆଉ ହାତରେ ଲଗେଇକିରି ଏନ୍ତା ଫିର୍ ବି ହାତରେ ଏଇଟା ଯେନ୍ତା ହେଲେ ବି ଲଟକିବା। ତ ପହଲା ସାନି ଦେଇକିରି ଆମେ ଏଟାକେ ରଖିକିରି ହାତ ଧୋଇକିରି ତାପରେ ଫେର୍ ଷ୍ଟାର୍ଟ କର୍ମା। ଦେଖୁନ୍, ଏଟା ଏଥିରେ କର୍ଣ୍ଣଫ୍ଲୋର୍ ପାଉଡ଼ରରେ ହିଁ ଏଟାକେ ମୁଇଁ ବେଲମି। ଆଉ ଏଟାକେ ଟିକେ ଆମେ ମୋଟା ମୋଟା କରିକି ବେଲମା।
ରିଙ୍ଗ କଟର ଯଦି ଆପଣମାନଙ୍କର ପାଖେ ଅଛି କି ମାନେ କେନ୍ସି ଗ୍ଲାସ୍ ବି ହଉ କି କେନ୍ସି ମାନେ କେନ୍ସି ବି ଟିକେ ସାର୍ପ ବାଲା ଜିନିଷ୍ ହେଲେ ମାନେ ବଢ଼ିଆ ହେବା କଟବା। ଦେଖୁନ୍, ଆଇ ସାଇଜ୍ର ମୁଁ ଗୋଟେ ଛୋଟ ଗ୍ଲାସ୍ ନେଇଛେ, ମନ ନାଇଁ ନା କଟର, ରିଙ୍ଗ କଟର ବୋଲିକିରି। ଆଉ ଏଇଟା ଟିକେ ଆରାରୁଟ୍ରେ ମାନେ ଗ୍ଲାସ୍ଟା ଟିକେ ଡୁବେଇ ଦେମା ଆଉ କର୍ମା, ନହେଲେ ସେଟା ବାହାରେ ନାଇଁ, ମାନେ ଲଟକିବା ନହେଲେ। ଦେଖୁନ୍, ଥାଲିରେ ବି ଟିକେ ଆରାରୁଟ୍ ପାଉଡ଼ର ଦେଇକିରି ଏଟାକେ ଆମେ ବାହାର କରିଦେମା। ଏଇ ସାଇଜ୍ରେ ବନାମା ସବୁ। ଏନ୍ତା କରି ଫେର୍ ଟିକେ ମିଶେଇଦେମା। ମୁଁ ସବୁକେ ଏନ୍ତା କାଟି ଦେଇଛେଁ ଫାଷ୍ଟ। ଏଟା ଲାଷ୍ଟ ହେଇଗଲାନ। ଦୁଇଟା ବନବା, ତାପରେ ଗୁଟେ ବନବା, ଏନ୍ତା କରିକିରି ଆମେ ସବୁକେ ବନେଇଦେମା। ଏଛିନ୍ ଆମେ ସ୍ମାଇଲି ବନାମା। ତ ମୁଇଁ ସ୍ମାଇଲି ଲାଗି ବନାବାର୍ ଲାଗି, ତାର୍ ଆଖି ବନାବାର୍ ଲାଗି ମୋର୍ ପାଖେ ପାଇପ୍ ଥିଲା, ତ ସେ ପାଇପ୍ରେ ମୁଇଁ ଏଇଟା ସ୍ମାଇଲି ବନଉଛେଁ। ଆଉ ଛୁଆମାନେ ତ ସେଟା ଧରୁଛନ୍ ଆଉ କହୁଛନ୍, ମୁଇଁ ସେ କହୁଛେ ମୁଇଁ ବନାମି, ସେ କହୁଛେ ମୁଇଁ ବନାମି। ତ ସେମାନେ ଏଇଟା ତାକର୍ ହିସାବେ ସେମାନେ ଏଇଟା ବନଉଛନ୍। ବାକି ମୁଇଁ କେତେଟା ବନେଇଛେଁ। ସ୍ମାଇଲି ଦେଖିଲେ ତ ସମସ୍ତଙ୍କୁ ମଜା ଲାଗୁଛି ଛୁଆମାନଙ୍କୁ। ଆଉ ଟିକେ ମୁଇଁ ବଟର୍ ଏଥିରେ ଦେଖୁନ୍ ଦେଇ ଦଉଛେଁ। ଏନ୍ତା ସ୍ପୁନ୍ରେ ବି ଆପଣମାନେ ଏଇଟା କରିପାରିବେ, ଯେ ଯେନ୍ତା ମାନେ ସେପ୍ ଦେଇପାରିବେ। ଦେଖୁନ୍, କିଏ କାଣା କରି ପକଉଛନ୍, କାହାର କାନ୍ ବାହାର କରିଦେଲେନ। ଏଇ ହିସାବେ ମୁଇଁ ଅଲଗ୍ ଅଲଗ୍ ମାନେ ସେପ୍ ଦେଇକିରି, ସ୍ମାଇଲିରେ କିନ୍ତୁ ଅଲଗ୍ ଅଲଗ୍ ଟିକେ ଟିକେ ସେପ୍ ହେଇକିରି ମୁଇଁ ବନେଇଛେଁ ସବୁକେ। ଦେଖୁନ୍, ଏଟା ପୁରା ଫୁଲିକିରି ଏଟା ଉପରକେ ଉଠିଗଲା। ମାନେ ତେଲଟା ବେଶୀ ହାଇ ବି ନାଇଁ କି ବେଶୀ ମିଡ଼ିୟମ୍ ବି ନାଇଁ, ମାନେ ଲୋ ବି ନାଇଁ। ତ ଆମେ ଠିକ୍ ହାଇ କରିଦେମା, ତାପରେ ମିଡ଼ିୟମ୍ କରିଦେମା, ସେଇ ହିସାବେ ଆମେ ଛାନମା। ଦେଖୁନ୍, ମୁଇଁ ଏଇଟା କେତେଟା କଡ଼ା କରିଦେଇଛେଁ। ଯାହାକେ କଡ଼ା ପସନ୍ଦ ମୁଇଁ ତାକେ କଡ଼ାଟା ବି ଦେମି, ଆଉ କାହାକେ ହ୍ୱାଇଟ୍ଟା ବି ପସନ୍ଦ ହେ, ମାନେ ବେଶୀ କଡ଼ା ବି ପସନ୍ଦ ନୁହେଁ, ତ ସେଇ ହିସାବେ ମୁଇଁ ବନେଇଛେଁ। ଆଉ ଏଥିରେ ଟିକେ ସୁଜି ଦେଲେ ଯେନ୍ତା ହେଲେ ବି କ୍ରିସ୍ପି ହେବା, ଆଉ ସୁଜି ନାଇଁ ଦେଲେ ନାଇଁ ହୁଏ। ଯାହାକେ କ୍ରିସ୍ପି ଦରକାର ତ ଟିକେ ସୁଜି ପକାବାକେ ପଡ଼ବା ଆଉ କଡ଼ା କରି ଟିକେ ବନାବାକେ ପଡ଼ବା। ଦେଖୁନ୍, ଏଇଟା ମୁଇଁ ସ୍ମାଇଲି ମାନେ ଏଇଟା ପୁରା ଟିକେ କଡ଼ା କଡ଼ା କରି ବନେଇଛେଁ। ଆଉ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆଉ ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ଯେନ୍ତାକି ଆପଣମାନଙ୍କର ପାଖକେ ନୂଆ ନୂଆ ନୋଟିଫିକେସନ୍ ପହଞ୍ଚିଯିବା। ଫେର୍ ଦେଖାମା ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।